ଜଗନ୍ନାଥ। ପ୍ରିୟ ଭକ୍ତ ଦର୍ଶକ ମଣ୍ଡଳୀ, ବିଜ୍ଞାନର ନୀତି ଅନୁସାରେ every action has a reaction, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ରହିଛି, ଏହା ସତ୍ୟ। କିନ୍ତୁ ଭାରତୀୟ ପରମ୍ପରା ଦାର୍ଶନିକ ଚେତନାରେ ଆମେ ଯେତେବେଳେ ଦେଖୁ କ୍ରିୟାର ପ୍ରତିକ୍ରିୟା ରହିଛି ସତ, କିନ୍ତୁ ଯେତେବେଳେ ଆମକୁ କେହି ଗାଳି ଦିଅନ୍ତି, ଗାଳି ଗୁଲଜ କରିଦିଅନ୍ତି, ଆମକୁ ଅପମାନ ଦେବାକୁ ଚେଷ୍ଟା କରନ୍ତି, ଆମକୁ ଅସମ୍ମାନ କରନ୍ତି, ସେତେବେଳେ ଆମ ଶାସ୍ତ୍ରର ନିୟମ ହେଉଛି, ଆମ ମୁନି ଋଷିମାନଙ୍କର ଉପଦେଶ ହେଉଛି, ସେମାନେ କରନ୍ତୁ, କିନ୍ତୁ ତୁମେ ପ୍ରତିକ୍ରିୟାଶୀଳ ହୁଅ ନାହିଁ, ତୁମେ ପ୍ରତିହିଂସା ପରାୟଣ ହୁଅ ନାହିଁ, ତୁମେ ଆତ୍ମସାତ କରିଦିଅ, ତୁମେ ତାକୁ ଶୁଣିକିରି ନିଜେ ଆତ୍ମସ୍ଥ କରିଦିଅ, ଯାହାଫଳରେ କି ପ୍ରତିକ୍ରିୟା ନ କଲେ ତାହା ପାୱାରଲେସ୍ ହେଇଗଲା, ତାହା ଶକ୍ତିହୀନ ହେଇଗଲା, ସେ ଗାଳି ଗୁଲଜ ଇତ୍ୟାଦି। ଭକ୍ତମଣ୍ଡଳୀ, ଏ ପ୍ରସଙ୍ଗରେ ଗୋଟିଏ ଛୋଟିଆ କଥା ମୁଁ ଆପଣମାନଙ୍କ ନିକଟରେ ଅବତାରଣା କରିବା ପାଇଁ ଚାହୁଁଛି। ଜଣେ ଭିକାରୀ ଦିନେ ଗୋଟିଏ ଧନୀ ଘରର ପିଣ୍ଡାକୁ ଆସିଲା, ଦ୍ୱାର ଦେଶକୁ ଆସିଲା ଯେ ଭିକ୍ଷାମ ଦେହି, ଭିକ୍ଷାମ ଦେହି, କିଛି ଖାଇବାକୁ ମୋତେ ଦିଅ, ମୋର ପେଟ ମୁଁ ଭୋକରେ ବୁଭୁକ୍ଷାରେ ମୁଁ ଆଉଟ ପାଉଟ ହେଉଛି। ଧନୀ ଲୋକ ଯିଏ ହେଉଛି ଗର୍ବୀ, ଯାହାର ସମସ୍ତ ଧନ ସମ୍ପତ୍ତି ରହିଛି, ଗାଳି ଗୁଲଜ ଭର୍ତ୍ସନା କରି ଭିକାରୀଟିକୁ ଦ୍ୱାର ଦେଶରୁ ବିଦା କରିଦେଲା। ଖାଇବାକୁ ତ ଦେଲା ନାହିଁ, ଗାଳି ଗୁଲଜ ଭର୍ତ୍ସନା ମଧ୍ୟ କରିଲା। ଭିକାରୀଟି କିଛି କହିଲା ନାହିଁ, କୌଣସି ପ୍ରତିକ୍ରିୟା କରିଲା ନାହିଁ ଏବଂ ସେଠାରୁ ସେ ଚାଲିଗଲା କିଛି ଭିକ୍ଷା ନ ପାଇକିରି। ଏବଂ ଯାଇ ଯେତେବେଳେ ଯାଉଛି, ତାର ସେ ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ କୁଡ଼ିଆଟିଏ ଥିଲା। ଅତି ମନ ଦୁଃଖରେ ଯାଇକିରି ସେଇ ଛୋଟିଆ କୁଡ଼ିଆଟାରେ ସେ ବସିଲା। ପୁଣି ଅନ୍ୟ ଦିନ କେଉଁଠି କିଛି ଭିକ ଆଣେ, ବଣ ଜଙ୍ଗଲରୁ କିଛି ସଂଗ୍ରହ କରେ ଖାଦ୍ୟଦ୍ରବ୍ୟ ଏବଂ ତାକୁ ଖାଇ, ଫଳମୂଳ ଖାଇ ସେ ତାର ଜୀବନ ଆନନ୍ଦରେ କଟଉଥାଏ, ଶାନ୍ତିରେ କଟଉଥାଏ। ଦିନେ ସେହି ଯେଉଁ ଧନୀ ବ୍ୟକ୍ତି ସେ ତାଙ୍କର ଶିକାର କରିବା ପାଇଁ ସେଇ ଜଙ୍ଗଲକୁ ଗଲେ। ସେଇ ଜଙ୍ଗଲରେ ଯାଉ ଯାଉ ଯେତେବେଳେ ବହୁତ ରାତି ହେଇଗଲା, ସେତେବେଳେ ସେ ଦେଖିଲେ ଶିକାର କରିବା ସମୟରେ ଯେ ପଶୁମାନଙ୍କର, ଭୟଙ୍କର ପଶୁମାନଙ୍କର ଘୋର ଘର୍ଘର ଯେଉଁ ନାଦ ସବୁ ଶୁଣିଲେ, ଗର୍ଜନ ଶୁଣିଲେ ଏବଂ ସେଥିରେ ସେ ଭୟ ଭୀତତ୍ରସ୍ତ ହେଇଗଲେ ଏବଂ ସେ ଭାବିଲେ, ଆଶଙ୍କା କଲେ ଯେ କେଉଁ ମୁହୂର୍ତ୍ତରେ ତାଙ୍କୁ ଏକ ଭୟଙ୍କର ପ୍ରାଣୀ ଆସି ଆକ୍ରମଣ କରିଦେବ ଏବଂ ତାର ଜୀବନକୁ ନେଇଯିବ। ଏହି ରାତିର ଅର୍ଦ୍ଧରେ ଯେତେବେଳେ ସେ କିଛି ହାତକାତ ନ ପାଉଥାଏ, ଦୌଡ଼ି ଦୌଡ଼ି ଆସିକିରି ଦେଖିଲେ ଯେ ଗୋଟିଏ କୁଡ଼ିଆଟିଏ ଅଛି। ସେ କୁଡ଼ିଆ ଭିତରେ ପଶିଗଲେ ଆତ୍ମରକ୍ଷା ଉଦ୍ଦେଶ୍ୟରେ, ନିଜର ପ୍ରାଣ ରକ୍ଷା ଉଦ୍ଦେଶ୍ୟରେ। ଏବଂ କୁଡ଼ିଆଟିରେ ଯେଉଁ ବ୍ୟକ୍ତିଟି ଥିଲା, ସେ ବ୍ୟକ୍ତି ଅତି ଆଦରରେ ତାଙ୍କୁ ପାଛୋଟି ନେଇ ସମସ୍ତ ପ୍ରକାର ଆତିଥ୍ୟ ପ୍ରଦର୍ଶନ କରି ଏବଂ ସେ ଧନୀଟି କହୁଛନ୍ତି, ମୁଁ ବୁଭୁକ୍ଷାରେ ମୋର ପେଟ ଆଉଟ ପାଉଟ ହେଉଛି, କିଛି ଯଦି କ୍ଷୁଧା ନିବାରଣ କରିବା ପାଇଁ କିଛି ଅଛି ମୋତେ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ସେ ଭିକାରୀଟି ଯାହା ତାଙ୍କ ଘରେ ଥିଲା ଖାଇବାକୁ ଦେଇ ତାଙ୍କୁ ଶୁଆଇ ଦେଇ ସେଠାରେ ସକାଳେ ଯେତେବେଳେ ହେଇଗଲା, ସୂର୍ଯ୍ୟଙ୍କର କିରଣ ଯେତେବେଳେ ଆସିଲା, ପଶୁ ପ୍ରାଣୀମାନଙ୍କର ଯେତେବେଳେ ସେଇ ଘୋର ଘର୍ଘର ଭୟଙ୍କର ନାଦ ଗର୍ଜନ ଆଉ ଶୁଭାଗଲା ନାହିଁ, ଅରଣ୍ୟ ଶାନ୍ତ ହୋଇଗଲା, ସେତେବେଳେ ତାଙ୍କୁ ନେଇକିରି ସେ ବ୍ୟକ୍ତିଟି, ସେଇ କୁଡ଼ିଆର ଯିଏ ମାଲିକ, ତାଙ୍କୁ କହୁଛନ୍ତି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ। ଯେତେବେଳେ ସବୁ ଅନ୍ଧକାର ଚାଲିଯାଇଛି, ଆଲୋକ ଆସିଛି, ସୂର୍ଯ୍ୟଙ୍କର ଆଲୋକରେ ସମସ୍ତେ ସମସ୍ତଙ୍କର ମୁଖମଣ୍ଡଳ ଦେଖିପାରୁଛନ୍ତି, ସେତେବେଳେ ଧନୀ ଭିକାରୀଟିକୁ ଦେଖିକିରି ଦେଖୁଛନ୍ତି, ସ୍ତବ୍ଧ ହେଇଯାଉଛନ୍ତି। ତୁମେ ସେହି ବ୍ୟକ୍ତି ଯିଏ ମୋର ଦ୍ୱାର ଦେଶକୁ ଦିନେ ଯାଇଥିଲ ଏବଂ ମୁଁ ତୁମକୁ ଭିକ୍ଷା ଦେଇନଥିଲି, ଏବଂ ତୁମେ ସେହି ବ୍ୟକ୍ତି ଯିଏ କାଲି ରାତିରେ ମୁଁ ପ୍ରାଣ ଭୟରେ ଯାହାଙ୍କର କୁଡ଼ିଆରେ ପଶି ଯାଇଥିଲି ଏବଂ ତୁମେ ମୋତେ ସମସ୍ତ ଆତିଥ୍ୟ ପ୍ରଦର୍ଶନ କରି ଆଶ୍ରୟ ଦେଇ ମୋର ଜୀବନକୁ ରକ୍ଷା କରିଛ। ଆଖିରୁ ତାଙ୍କର ଲୁହ ଧାର ଧାର ବହିଯାଉଛି। ମୁଁ କି ଅଜ୍ଞାନର ଅନ୍ଧକାରରେ ଥିଲି, କି ମଦମତ୍ତ ହେଇଯାଇଥିଲି ମୋର ଧନ ଯୋଗୁଁ, ମୁଁ ଯାହା କରିଛି ଭଲ କରିନାହିଁ ମୁଁ, କିନ୍ତୁ ତୁମେ ଯେତେବେଳେ ଆସିଥିଲ କୌଣସି ପ୍ରତିକ୍ରିୟାଶୀଳ ହେଇପାରିନାହ। ସାଙ୍ଗେ ସାଙ୍ଗେ ଧନୀ ବ୍ୟକ୍ତି କହିଲେ ଯେ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିକିରି କହିଲେ ଯେ ଆସ, ମୁଁ ତୁମକୁ ସେଇ ଜାଗାକୁ ନେଇଯିବି ଯେ ଯେଉଁଠିକି ତୁମକୁ ସମସ୍ତ ଧନ ସମ୍ପତ୍ତି, ମୋର ସମସ୍ତ ଧନ ସମ୍ପତ୍ତି ତୁମକୁ ମୁଁ ଦେଇଦେବି। ଭିକାରୀଟି କହିଲା, ମୁଁ ଏଠି ଶାନ୍ତିରେ ଅଛି। ଏବଂ ସେଇ ଧନୀ ବ୍ୟକ୍ତି ଯାଇ ତାର ଧନ ସମ୍ପତ୍ତିର ବହୁତ ଅଂଶ ଆଣି ତାଙ୍କୁ ଦେଇଦେଲେ ଏବଂ ତାଙ୍କର ଘର ତିଆରି କରିଦେଲେ। ବନ୍ଧୁଗଣ, ଦର୍ଶକ ମଣ୍ଡଳୀ, ଭକ୍ତ ମଣ୍ଡଳୀ, ଯଦି ଭିକାରୀ ସେତେବେଳେ ପ୍ରତିକ୍ରିୟାଶୀଳ ହେଇ ଏବଂ ତାର ମନରେ ଯଦି ଗୋଟେ ପ୍ରତିହିଂସାର ବହ୍ନି ଜଳୁଥାନ୍ତା ଏବଂ ସିଏ ଯଦି ତାର ମନୋଭାବ ହେଇଥାନ୍ତା ପ୍ରତିକ୍ରିୟାଶୀଳ, ତାହେଲେ ସିଏ ସେଇ ରାତିରେ ମଧ୍ୟ ସେ ଲୋକଟିକୁ ସେ ଆଶ୍ରୟ ଦେଇନଥାନ୍ତା। କାରଣ ତାର ଆଟିଚ୍ୟୁଡ଼, ତାର ମନୋଭାବ ଭିନ୍ନ ପ୍ରକାରର। କିନ୍ତୁ ସେ ଯାହା ଯେତେ ଯିଏ ଗାଳି ଦେଇଛନ୍ତି, ସେ ଜୀବନରେ ତାକୁ ସବୁ ସକ୍ ଆବଜର୍ବର ଭଳି ସବୁ ସହି ନେଇଛନ୍ତି, ହଜମ କରି ନେଇଛନ୍ତି। ତେଣୁ ଆଜି ସେ ମହାନ ହେଇଗଲେ। ଧନୀ ବ୍ୟକ୍ତି ଆଜି ନ୍ୟୁନ ହେଇଯାଉଛି, ଭିକ୍ଷୁକ ସାଜୁଛି ଏବଂ ଭିକ୍ଷୁକ ଆଜି ତାର ଯେଉଁ ଧୈର୍ଯ୍ୟ, ତାର ସହନଶୀଳତା, ତାର ପ୍ରତିକ୍ରିୟାଶୀଳ ମନୋଭାବର ଅଭାବ, ଏ ଯୋଗୁଁ ଆଜି ସିଏ ଧନୀ ହେଇଯାଇଛି, ଆଜି ଯିଏ ବିଭବଶାଳୀ ହେଇଯାଉଛି, ଆଜି ସିଏ ପ୍ରତିପତ୍ତିଶାଳୀ ହେଇଯାଉଛି। ତେଣୁ ହେ ଭକ୍ତମଣ୍ଡଳୀ, ବୁଦ୍ଧ ଯିଏ ହେଉଛନ୍ତି ଜ୍ଞାନର ଅବତାର, ଜଣେ ତାଙ୍କୁ ବହୁ ପ୍ରକାରର ଗାଳି ଭର୍ତ୍ସନା କଲେ। ସମସ୍ତେ ପଚାରିଲେ, ଆପଣ କାହିଁ କିଛି ପ୍ରତିକ୍ରିୟା କଲେ ନାହିଁ? ସେଇ ବୃଦ୍ଧାଟି ଆପଣଙ୍କୁ ଏତେ ଗାଳି ଦେଲା। ନା, ନାଇଁ, ମୁଁ ଯଦି ପ୍ରତିକ୍ରିୟା କରିଥାନ୍ତି ତାହେଲେ ସେ ଗାଳି ଭର୍ତ୍ସନାକୁ ମୁଁ ଗ୍ରହଣ କଲି ବୋଲିକିରି ସେ ଜାଣିଥାନ୍ତା। ମୁଁ ଯେତେବେଳେ କିଛି ପ୍ରତିକ୍ରିୟା କଲିନି, ଯିଏ ଯାହା ଗାଳି ଦେଇଥିଲା ତା ପାଖକୁ ଫେରିଗଲା, ମୁଁ ଯେତେବେଳେ ଗ୍ରହଣ ନ କଲି। ତେଣୁ ହେ ଭକ୍ତମଣ୍ଡଳୀ, ଆଜି ଜୀବନରେ ସଫଳତା ପାଇବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ, ମାନବିକତାର ଯେଉଁ ଆଲୋକରେ ସମଗ୍ର ସମାଜକୁ ଆଲୋକିତ କରିବା ପାଇଁ ଆମେ ଆଜି କ୍ରିୟାର ଯେଉଁ ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ବିଷୟରେ ଶୃଙ୍ଖଳିତ ହେବା ଉଚିତ ଏବଂ ସଂଯତ ହେବା ଉଚିତ। ତାହା ହିଁ ହେଉଛି ଆମର ସମସ୍ତ ଶାସ୍ତ୍ର ଏବଂ ସମସ୍ତ ମୁନି ଋଷି, ଯେଉଁମାନେ ଶିବାନନ୍ଦ ହୁଅନ୍ତୁ ବା ବିବେକାନନ୍ଦ ହୁଅନ୍ତୁ, ଯୋଗୀ ଅରବିନ୍ଦ ହୁଅନ୍ତୁ, ସେ ମାନବ ଜାତିର କଲ୍ୟାଣ ପାଇଁ ଯେଉଁ ଯେଉଁ ଉପଦେଶ ଦେଇଛନ୍ତି, ଏହା ହିଁ ହେଉଛି ତାହାର ନିର୍ଯାସ। ଆମର ଏହି ସଫଳତାର ଯେଉଁ ଲମ୍ବା ରାସ୍ତା ପଡ଼ିଛି, ସେହି ପଥରେ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ସହାୟକ ହୁଅନ୍ତୁ, ଏହା ହିଁ ଆଜିର ପ୍ରାର୍ଥନା।